କଟକ ସିଟି ଇଞ୍ଜିନିୟର୍ସ କ୍ଲବର ଜାତୀୟ ଇଞ୍ଜିନିୟର୍ସ ଦିବସ ପାଳନ। ଆଜି କଟକ ସିଟି ଇଞ୍ଜିନିୟର୍ସ କ୍ଲବ ପକ୍ଷରୁ କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ 56ତମ ଜାତୀୟ ଇଞ୍ଜିନିୟର୍ସ ଦିବସ ପାଳନ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଭାରେ କ୍ଲବର ସଭାପତି ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଟକ ମ୍ୟୁନିସିପାଲିଟି କର୍ପୋରେସନର କମିଶନର ଇଞ୍ଜିନିୟର ନିଖିଲ ପବନ କଲ୍ୟାଣ ଆଇଏଏସ୍, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ନୂତନ କୁମାର ଦାସ, କାଉନସିଲର ଅଫ୍ ଇଞ୍ଜିନିୟର୍ସ ଓଡ଼ିଶା। ତତ୍ସହିତ କ୍ଲବର ଉପସଭାପତି ଇଞ୍ଜିନିୟର ନିତ୍ୟାନନ୍ଦ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଇଞ୍ଜିନିୟର ବିଶ୍ୱେଶ୍ୱରାୟ 163ତମ ଜନ୍ମଦିବସକୁ ଇଞ୍ଜିନିୟର୍ସ ଦିବସ ରୂପେ ପାଳନ କରାଯାଏ। ତାଙ୍କ ବିଷୟରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ମିହିର ବାରିକ, ତାପସ ଚନ୍ଦ୍ର ସାମନ୍ତ, ଗଗନ ବିହାରୀ ଛାଟୋଇ ଓ ବ୍ରଜକିଶୋର ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ପୂର୍ବତନ ସଭାପତି ଇଞ୍ଜିନିୟର ଯଦୁନାଥ ମହାପାତ୍ର। ଅନୁଷ୍ଠାନ ପକ୍ଷରୁ ଇଞ୍ଜିନିୟର୍ସ ଭଏସ୍ 2023 ନାମକ ଏକ ଇଂରାଜୀ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।